ଗର୍ଗ ହେଲେ ମୁଖ୍ୟ ଶାସନ ସଚିବ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ଇଏ ଚର୍ଚ୍ଚା ଆଲୋଚନା ଲଗାତାର ଲାଗି ରହିଥିଲା ଯେ କିଏ ହେବେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଏବଂ ରେସ୍ରେ ଅନୁ ଗର୍ଗ ମଧ୍ୟ ଥିଲେ ଏବଂ ଏକଥା ମଧ୍ୟ କୁହାଯାଉଥିଲା ଯେ ଅନୁ ଗର୍ଗ ମୁଖ୍ୟ ଶାସନ ସଚିବ ହୋଇପାରନ୍ତି। ବର୍ତ୍ତମାନ ଯାହା ସୂଚନା ଆସିଛି, ସବୁଠାରୁ ବଡ଼ ଖବର, ଅନୁ ଗର୍ଗ ହେଲେ ମୁଖ୍ୟ ଶାସନ ସଚିବ। ଏଥିସହିତ ସିଏ ହୋଇଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଅନୁ ଗର୍ଗ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବରେ ତାଙ୍କୁ ନିୟୋଜିତ କରାଯାଇଛି। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ଇଏ ଅନେକ ଦିନରୁ ଇଏ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ କିଏ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ, ପୁଣି ଥରେ ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟକାଳ ବୃଦ୍ଧି ହେବ ନା ଆଉ କିଏ ନୂଆ ଶାସନ ସଚିବ ଦାୟିତ୍ୱ ନେବେ। ଏହି ରେସ୍ରେ ଅନୁ ଗର୍ଗ ମଧ୍ୟ ଥିଲେ, ଅନୁ ଗର୍ଗଙ୍କ ନାଁ ମଧ୍ୟ ଗୁଞ୍ଜରଣ ହେଉଥିଲା ଏବଂ ଏବେ ଯାହା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଛି, ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅନୁ ଗର୍ଗ। ଏଥିସହିତ ସିଏ ହୋଇଛନ୍ତି ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ଜାନୁଆରୀ 1 ତାରିଖରୁ ସେ ନୂଆ ଦାୟିତ୍ୱ ନେବେ। ଜାନୁଆରୀ 1 ତାରିଖରୁ ନୂଆ ଦାୟିତ୍ୱ ନେବେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ଏକଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଛି। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି ଅନୁ ଗର୍ଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ, ବର୍ତ୍ତମାନ ଅନୁ ଗର୍ଗ ହୋଇଛନ୍ତି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଏଥିସହିତ ସିଏ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହୋଇଛନ୍ତି। ପ୍ରୀତିକାନ୍ତ, କ'ଣ ରହିଛି ବିସ୍ତୃତ ସୂଚନା?
ଏଲିନା, ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଭାବରେ କାର୍ଯ୍ୟରତ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ଡିସେମ୍ବର 31ରେ ସରୁଛି। ତେଣୁ ସେଥିପାଇଁ ସମସ୍ତଙ୍କର ନଜର ଥିଲା ରାଜ୍ୟ ପ୍ରଶାସନର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ। ଆଉ ତାର ଆସି ସାରିଛି, ଅର୍ଥାତ୍ ବିଧିବଦ୍ଧ ଭାବରେ ରାଜ୍ୟ ସରକାର ଏ ସମ୍ପର୍କିତ ନୋଟିଫିକେସନ କରିଛନ୍ତି। ଅନୁ ଗର୍ଗ, ଯିଏ ବର୍ତ୍ତମାନ ଉନ୍ନୟନ କମିଶନର ଅଛନ୍ତି, ସିଏ ହେଲେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ, ଅର୍ଥାତ୍ ମନୋଜ ଆହୁଜାଙ୍କ ସ୍ଥାନ ନେଇଛନ୍ତି, ଅନୁ ଗର୍ଗ ସ୍ଥାନ ନେଇଛନ୍ତି। ବର୍ତ୍ତମାନ ଅନୁ ଗର୍ଗ ଉନ୍ନୟନ କମିଶନର ହିସାବରେ କାର୍ଯ୍ୟ କରୁଛନ୍ତି, ୱାଟର ରିସୋର୍ସ ଡିପାର୍ଟମେଣ୍ଟର କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରତ ଅଛନ୍ତି। ତେଣୁ ତାଙ୍କୁ ରାଜ୍ୟ ସରକାର ଏଇ ଗୁରୁ ଦାୟିତ୍ୱ ଦେଇଛନ୍ତି, କାରଣ ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ପଦବୀ ହେଉଛି ମୁଖ୍ୟ ଶାସନ ସଚିବ। ଏଇ ପଦବୀରେ ସିଏ ବସିବାର ପ୍ରଥମ ମହିଳା ହବାକୁ ଯାଉଛନ୍ତି, କାରଣ ରାଜ୍ୟରେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ବର୍ତ୍ତମାନ ଦାୟିତ୍ୱ ନେବାକୁ ଯାଉଛନ୍ତି। 1 ତାରିଖ ଦିନ ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ, ମୁଖ୍ୟ ଶାସନ ସଚିବ ହିସାବରେ ଦାୟିତ୍ୱ ନେବେ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ ରହିଛି। ଏବେ ଅନୁ ଗର୍ଗଙ୍କୁ ଯୋଉ ଦାୟିତ୍ୱ ଦିଆହେଇଛି, ଅର୍ଥାତ୍ ଅନୁ ଗର୍ଗ ବର୍ତ୍ତମାନ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବେ। 1 ତାରିଖ 2026 ଦାୟିତ୍ୱ ନେବେ। ଯଦି ଆପଣ ଦେଖିବେ ତାଙ୍କର କାର୍ଯ୍ୟକାଳ, ଯଦି ଆପଣ ଦେଖିବେ 2029 ପର୍ଯ୍ୟନ୍ତ ଅନୁ ଗର୍ଗ ଉନ୍ନୟନ କମିଶନର ତାଙ୍କର 2029 ପର୍ଯ୍ୟନ୍ତ କାର୍ଯ୍ୟକାଳ ରହିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ, କାରଣ ସାଧାରଣତଃ ଆମେ ଦେଖିଛୁ ଯେ ପୂର୍ବରୁ ଯୋଉମାନେ ଉନ୍ନୟନ କମିଶନର ହିସାବରେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବ ହିସାବରେ ଦାୟିତ୍ୱ ମିଳିଥାଏ। କିନ୍ତୁ ଆ ପୂର୍ବରୁ ଯଦି ଆପଣ ଦେଖିବେ, ଉନ୍ନୟନ କମିଶନର ଥିଲେ ମଧ୍ୟ ଗୋଟେ ଥର ଏକ୍ସଟେନସନ ମନୋଜ ଆହୁଜାଙ୍କୁ ପୂର୍ବରୁ ମିଳିଥିଲା। ଆଉ ସେତେବେଳେ ମଧ୍ୟ ଚର୍ଚ୍ଚା ହଉଥିଲା ଯେ ଅନୁ ଗର୍ଗ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେଇପାରନ୍ତି। ଆଉ ଆଜି ମଧ୍ୟ ସେଇ କଥା ଦେଖିବାକୁ ମିଳିଛି। ଅର୍ଥାତ୍ ଆ ପୂର୍ବରୁ ଦୁଇଥର ଏକ୍ସଟେନସନ ହେଇଥିଲା ମନୋଜ ଆହୁଜାଙ୍କର। ଏବେ ରାଜ୍ୟର ମୁଖ୍ୟ ଶାସନ ସଚିବ ହିସାବରେ, ନୂଆ ମୁଖ୍ୟ ଶାସନ ସଚିବ ହିସାବରେ ଅନୁ ଗର୍ଗଙ୍କ ଦାୟିତ୍ୱ ଦିଆଯାଇଛି।